ଚାଲିଛି ଆଜି ପୁନେଇ ସରିଲାଠୁ ଚାଲିଛି ଅଣ୍ଡା ପିଠା। ଏଇଟା ଅଣ୍ଡା ପିଠା। ଆଉ ପୂର୍ଣ୍ଣିମା ଆଉ ରାକ୍ଷୀ ପୂର୍ଣ୍ଣିମା ଗଲା, ଆଡ଼େ ମସଲା କଷା ଚାଲିଛି। ମସଲା ପୁରା କଷା ଚାଲିଛି ଅଣ୍ଡା ପିଠାକୁ। ଇଆଡ଼େ ଆମ ସାର୍ କ'ଣ କରୁଛନ୍ତି ଦେଖନ୍ତୁ, ଖାଇବା ପାଇଁ ପୁରା ରେଡ଼ି ହେଇଗଲେଣି। ମାସେ ଗୋଟେ ମାସ ରହିଗଲା ସାରିଲା ପରେ ଆଜି ଆମ ଘରେ କ'ଣ ଅବସ୍ଥା। ଚାଲିଛି ବର୍ତ୍ତମାନ ରୋଷେଇ। ତ ୟା ପରେ ମୁଁ କ'ଣ କ'ଣ ସବୁ କରୁଛି, ସବୁ ରୋଷେଇ ଚାଲିଛି। ଆଉ କ'ଣ କ'ଣ ଆସିବ ସବୁ କରିବି। ତାପରେ ଆମର ଅଣ୍ଡାଟା ଦେଖିପାରୁଥିବେ, ଆମଲେଟ୍ ଏଇଟା ମାନେ ଭୁଜିଆ ଭାଜି ସାରିକି ତାକୁ ପିଠା କରାଯାଇଛି। ହଁ ଦେ, ଏଇ ଚାପି ଦେ ଟିକେ, ହେଇଯାଉ। ଦେଖିପାରୁଥିବେ ଆଜି ରୋଷେଇ କାମ ତାର ମୋର ତିନି ଜଣ ଅଣ୍ଡା ପଛିଆ ହେଲା। ଆଜି କିଚେନରୁ କେହି ଛାଡ଼ିବେନି, ଆଜି ସବୁ ଲାଇନ୍ ଲାଗିକି ଦେଖିବେ।
ମତେ କହିବୁ ନାହିଁ, ମୁଁ ଖାଇବି ନାହିଁ, ମୋର ସଂକ୍ରାନ୍ତି ଯାଇନି।
ଆଉ ମୁଁ ନହେଲେ ତ ପୁରା ପୁନେଇଠୁ ମାନିଛି ନା ଲମ୍ବେଇ ଦଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ରୋଷେଇ କରିବା। ଝାଳରେ ପୁରା ଗାଧେଇ ପଡ଼ିବ। ଏଇଟା ଭଲ ଲାଗିବ।
ହଁ, ଏଇ ଶୁଖୁଆଟା ଦେଖିକି ଲାଗୁଛି ଠିକ୍ ନାହିଁ ବୋଲି।
ପିଠାଟା। ଏଇଟା ପିଠାଟା ଭଲ ଲାଗିବ।
ବାହାର ସେଠୁ ବାଡ଼ି।
ପାମ୍ପଡ଼। ପିଠା ସବୁ ଖାଇଛନ୍ତି। ପିଠା ସେ ସକାଳୁ ଉଠିକି ପିଠା ଖାଇ ଦେଇଛନ୍ତି। ତୁ କ'ଣ ପଖାଳ ନେଲୁ ନା? ସବୁ ଭିଡ଼ ଆଜି, ମାନେ କିଚେନଟା ପୁରା ଭିଡ଼, କାହିଁକି ନା ଆଜି ହେଉଛି ଆମର ଭାଇରେ କ'ଣ କଲ ତାକୁ ଆଜି? ଆ ଭଗବାନ, କ'ଣ କଲ ତମେ ଆଜି, ଭାବି ନଥିଲି। ମସଲା ହେଲା ରେଡ଼ି। ଏବେ ପଡ଼ିବ ଆମର ଚିକେନ୍, ଦେଶୀ ଚିକେନ୍, ପିଓର ଦେଶୀ ଚିକେନ୍ ପକେଇଦେବା ତାକୁ ଆଗରୁ। ଦେଖିପାରୁଥିବେ ମସଲା। ଦେଖିପାରୁଥିବ ଏଇଠି ଆମ ମସଲାଟା କେତେ ଗୁଡ଼ିଏ କଷି ହେଇଗଲା। ମସଲା କଷା ହେଇଗଲା ଆମର ବର୍ତ୍ତମାନ। ଦେଖିପାରୁଥିବେ ମସଲାଟା କୋଉ ଭଳିଆ କଷାଟା ହେଇଛି। ବହୁତ ବଢ଼ିଆ ମସଲା କଷାଟା ବି ହେଇଯାଇଛି। ତ ମୁଁ ଏବେ ଦେଶୀ ଚିକେନଟାକୁ ପକେଇଦେବା। ଦେଖନ୍ତୁ, ଏଠି ଆମ ଦେଶୀ ଚିକେନଟା କୋଉ ଭଳିଆ ପଡ଼ିଲା। ତାପରେ ମସଲା କଷିଦେବା। ତାକୁ ମୁଁ ଭଲ ଭାବରେ କଷିଦିଏ, ତାପରେ ଦେଖିବା ଆଉ କ'ଣ କରିବା। ମଟନଟା ତାପରେ ରୋଷେଇ କରିବା।
ୱାଓ ବାବା, ଖତରନାକ କଥାଟା। ଏଇଟା କ'ଣ ଦେଶୀ?
ଦେଶୀଟା ବା ଦେଖିପାରୁନୁ ନା?
ଆଚ୍ଛା, ମୁଁ ତ ଏଟା ଜାଣିପାରିଲି। ସତରେ ମସ୍ତ ହେଇଛି।
ଛାଡ଼ ଖାଇ ଆଜି ଆମର ଘରେ ଭୋଜି ହେଉଛି। ସବୁ ଜୋଇଁ ଗୁଡ଼ାକ ଆମ ଘରେ ଆଜି ମାନେ ଭୋଜି, ଜୋଇଁ ମାନଙ୍କର ଭୋଜି ଅଛି। କୁଣିଆ ଭୋଜି ମାନେ କୋଉ ଭୋଜିଟା କୁହ ନା, ଯୋଉ ରାକ୍ଷୀ କାଲି ବାନ୍ଧି ନାହାନ୍ତି ନା, ସବୁ ଯୋଉମାନେ ଚଳୁଛି ଯାହାର ସିଏ ଖାଇବେ। ଯାହାର ଚଳୁନି ଚଳୁନି।
ଆଉ ଆମ ଭଉଣୀମାନେ ଯୋଉ ଆସିଛନ୍ତି?
ସେଇମାନେ ରାକ୍ଷୀ ବାନ୍ଧି ଯୋଉମାନେ ଆସନ୍ତି ତାଙ୍କ ପାଇଁ। ଆଉ ଯୋଉମାନଙ୍କ ରବିବାର ଚଳୁନି ସେମାନଙ୍କ ପାଇଁ ନୁହଁ। ଜଣେ ଜଣେ ଅଛନ୍ତି ରବିବାର ଦିନ ଆମିଷ ଖାଉନାହାନ୍ତି।
ସେ ତ ସାରଥୀ ବାବାଙ୍କ ଭକ୍ତ। ବାহ ବାହ ବାହ, ମୋତେ ତ ଯେମିତି ଲାଗୁଛି ଆପଣ ଏ କଲରଟା ଦେଖିକି ଜାଣିପାରୁଥିବେ କଷାଟା କୋଉ ରକମ ଆଉ କେତେ ରେଟ୍ରେ ବଢ଼ିଆ ହେଇଛି।
ଆମ ସାର୍ ଟିକେ ନା ଆମ ସାର୍ ଟିକେ କ'ଣ କି ଟିକେ ତାଙ୍କର ଝୋଳଟା ପୁରା ଲାଲ ଲାଲ ହେଇଥିବ, ଚିକେନଟା ପୁରା ଲାଲ ଲାଲ ହେଇଥିବ, ଝୋଳଟା ପୁରା ଲାଲ ଲାଲ ହେଇଥିବ, ତାଙ୍କର ସେଇଟା ଟିକେ ପସନ୍ଦ। ସେଥିପାଇଁ ମୁଁ ଦେଖିକି ସେମିତି ରାନ୍ଧୁଛି।
ବାह ବାହ ବାହ, ବହୁତ ବହୁତ ବଢ଼ିଆ।
ତାପରେ ଆମେ ଚାଲ ସେପଟେ ମଟନଟା କରିବା।
ହଁ, ଠିକ୍ ଅଛି। ଏବେ କଷା ହେଲା।
କଷା ହେଇଗଲା, କଷା ଖାଅ, ଝୋଳ ଢାଳ।
ମୋ ପୁଅ ଏବେ କଷା ଖାଇବ।
ଯେଉଁମାନେ ଛାଡ଼ ଖାଇପାରିବେ ସେଇମାନେ କଷା ଖାଅ।
ଏପଟେ ଟିକେ ଦେଖ।
ଇଏ କ'ଣ ମସଲା କଷା?
ମଟନ, ମଟନ।
ମସଲା କଷା ଚାଲିଛି ନା? ୱାଓ।
ଏଟା ହେଇଗଲା।
ବାଃ। ଇଏ କ'ଣ କଷା ହେଇଗଲା ନା କ'ଣ?
କଷା ହେଇନି।
ଆଉ
ମୁହଁରେ ପଶି ଯାଉଛି, ତାର ସ୍ମେଲ ଯୋଉ ଭଳିଆ ହଉଛି।
ୱାଓ। ତତେ ପୁରା ଖତରନାକ ଲାଗୁଛି, ଦେଖାଯାଉଛି।
ଏପଟେ ମଟନ ପାଇଁ ଦେଖ, ଆମ ନୂଆ ଡିସ୍ ଆସିଛି ମଟନ ରୋଷେଇ କରିବା ପାଇଁ। ଆମେ ଏଇଟା ନୂଆ ଡିସ୍ ଆସିଛି ଆଜି, ଏଟା ସେଥିପାଇଁ ପ୍ରଥମ ଓପନିଂ ହେଉଛି ମଟନ ହେଲା।
ମଟନଟା ଷ୍ଟାର୍ଟିଂ ମୋଡ଼ରେ ଅଛି। ଇଏ ଅଛି।
ୟାକୁ ଘୋଡ଼େଇ ଦେବା ଆଉ ଟିକେ।
ଇଏ ୱାଓ।
କଣଟା ୱା ୱା ହଉଛ?
ସବୁଟା ମସ୍ତ ହେଇଛି ବୋଲି।
ତମ ସବୁ ମସ୍ତ ହେଇଛି।
ମଟନ କେତେ ବାଟ ଦୂର ଗଲା?
ମଟନଟା ହବ ସମୟ କେତେ? ମଟନଟା ଯେତେ ଆଣ ପୁରା କମିଯାଏ। ପାଣି ଦିଆ ମଟନ କହନି। ହେଇଛି ନା ତରକାରୀଟା?
ମସ୍ତ ହେଇଛି।
ଆରେ ସୀମା, ତୁ ତ ଖାଇବୁନି, ଟିକେ ଦେଖି ଦେଇଥା, କାରଣ ତୁ ଆଇଲୁନି ଆଉ ତୋ ଭାଗ ଗଲା ଆଉ। କାହିଁକିନା ସେ ଆସିଲେ ବି ତତେ ଦିଆଯିବନି ହେଲା।
ଆସିଲେ ତ ଦିଆହବନି। ବହୁତ ହାରାମି।
ସେଥିପାଇଁ ଟିକେ ଦେଖ ମୋ ମଟନଟା କେମିତି ହେଇଛି, ସେ ଖାଇବ। ଜଣେ ଖାଇବ, ଜଣେ ଖାଇବନି, ଦେଖ।
ଏଇନା ଆମର ମଟନ କଷା ହେଇଗଲାଣି। ଆମ ଝିଅ ଦୌଡ଼ିକି ଆଇଲାଣି ଖାଇବ ବୋଲି।
ହେଇଗଲା ଆମର ମଟନ କଷା। ବା, ଦେଖ। ଛାଡ଼, ପାଖକୁ ପାଖକୁ ଦେବେ।
କ'ଣ ତମ ଶାଶୁ?
ନା, ସିଏ ସଂକ୍ରାନ୍ତିରୁ ଛାଡ଼ିଛି ନା।
କିଏ?
ଏମାନେ। ଆମେ ପୁନେଇଠୁ ଛାଡୁ, ଇଏ ସଂକ୍ରାନ୍ତିରୁ ଛାଡ଼ିଲା।
ସଂକ୍ରାନ୍ତି ମାସ 4 ଦିନ।
ଆମେ କଣ ପୁନେଇରୁ ଛାଡୁ, ଆମର ଆଜି ସରିଲା। ସେ ସଂକ୍ରାନ୍ତିରୁ ମାନୁଛି, ସଂକ୍ରାନ୍ତିକୁ ସେ ଧରିବ।
କାଲି ପୁନେଇକି ପୁନେଇ ଗଲା।
ହଁ। ଇଏ ହେଉଛି ମଟନ। ମଟନ ଆଳୁ କହିଲୁ, ଆଳୁ ମେଞ୍ଚେ ପକେଇଦେଲି। ଏବେ ପକେଇଲି ଏଟା, ଟିକେ କଷା ହେଇଯାଉ, ତାପରେ ଢାଙ୍କି ଘୋଡ଼େଇ ଦେବା। ଆଉ ଆମର ଆଜି କୋଉଟା ଖାଇବ କୁହ? ନା ଅଣ୍ଡା ଖାଇବ, ଅଣ୍ଡା ଖାଇବ ନା ମଟନ ଖାଇବ ନା ଚିକେନ ଖାଇବ? ଦେଶୀ ଚିକେନଟା ଖାଇବ, ସବୁଠୁ ବେଶୀ ଭଲ ଲାଗିବ ଦେଶୀ ଚିକେନଟା।
ମଟନଟା କାହିଁ ନ ଲାଗିବ?
ଭଲ ଲାଗିବ। ଇଏ ବି ଗୋଟେ ଦେଖ, ମୁଁ ଚର୍ବି କାଢ଼ି ଦେଇଛି। ମୋର ସେଇଟା ଟିକେ ଅଲଗା ଟାଇପ୍ର। ଯେଉଁମାନେ ଆଣୁଥିବେ ଚିକେନ, ମାନେ ଏଇ ଚର୍ବି ଦେଖିପାରୁଥିବେ, ଏଇ ଚର୍ବିଟା କ'ଣ କି, ଯେଉଁମାନେ ଆଣନ୍ତି ସିଏ କ'ଣ କରନ୍ତି ନା, ଏକାଥରେ ମାନେ ଢାଳି ପକେଇ ଦିଅନ୍ତି, ତାର ଟେଷ୍ଟ ଅଲଗା।
ମାଂସ ସହିତ ପକେଇ
ଏପାକୁ ତାକୁ କାଢ଼ିକି ଯଦି ରୋଷେଇ କରି ସାରିଲା ପରେ ପରେ ପକେଇବ ତାକୁ, ତା ଟେଷ୍ଟଟା ଅଲଗା।
ଠିକ୍ ଅଛି ନା, ଆମେ ଖାଇଛୁ ଠିକ୍ଠାକ୍। ଆପଣ ରାନ୍ଧନ୍ତି, ଭଲ କରନ୍ତି।
ମୁଁ ରୋଷେଇ କଲି, ତମେ ଖାଇବ ନା? ଆଗକୁ ମୁଁ ପୁରା ଦେବି ଗୋଟେ ହୋଟେଲରେ।
ଆମକୁ ବୁକିଂ କରିବାକୁ ପଡ଼ିବ ଆଉ।
ହଁ।
ଇଏ ଆମ ଘରର ବୁଢ଼ା ଲୋକ, ଇଏ ସବୁଠୁ ଲାଷ୍ଟରେ ଖାଉଛନ୍ତି। ଆଉ ଆମେ ପଚାରିବା ତାଙ୍କୁ କେମିତି ହେଇଛି ଚିକେନଟା ଟିକେ।
ସମସ୍ତଙ୍କର ମୁଁ ଭିଡ଼ିଓ କରିପାରିଲିନି ହେଲା, ଯେଉଁମାନେ ଖାଉଥିଲେ ସମସ୍ତଙ୍କର ଭିଡ଼ିଓ କରିପାରିଲିନି, କେବଳ ୟାର ଭିଡ଼ିଓ ଚାଲିଛି।
ତାଙ୍କର ଫଙ୍ଗଳା ଦାନ୍ତରେ ସେ ଚାପୁଛନ୍ତି ବୁଢ଼ା ଲୋକ। ଭଲ ଲାଗୁଛି ତ ବାପା? ହଁ, ଖାଇନାହାନ୍ତି ତ ଜୋର ପାଉନି କହିବା ପାଇଁ, ସେ ପରେ କହିବେ ହେଲେ କିନ୍ତୁ ହଁ କହୁଛନ୍ତି।
ସେ ଟିକେ କଷା ଖାଇବ ବୋଲି ଟିକେ ରାଗିଥିଲା ଆଉ।
କଷା, ସେ ବୁଢ଼ା ଲୋକ କଷା ପାଟା ଟାଣ ଥାଏ ନା, ଟାଣି ପାରିବେନି।
ତୁ ପରେ ଖାଇବୁ।
ହଉ।
ରାତିରେ ଖାଇବୁ। ଆମର ଟିକେ ମାନେ ଲେଟ୍ ହେଇଗଲା ଖାଇବାରେ, ଏଇଥିପାଇଁ ଯେ ଡବଲ ରୋଷେଇ ହେଲା ତ ସେଥିପାଇଁ ଟିକେ ଲେଟ୍ ହେଲା। ତ ଆମର ଏବେ ଖାଇବୁ, ଆମେ ଲାଷ୍ଟକୁ ଅଛୁ। ସମସ୍ତେ ଆସିଥିଲେ, ଖାଇ ଖୁଆକି ସବୁ ଗଲେ। ବ୍ୟସ୍ତରେ ମୁଁ ବେଶୀ ଭିଡ଼ିଓ କରିପାରିଲିନି। ଇଏ ଖାଇନି ଲାଷ୍ଟକୁ, ଖାଲି ମିଠା ଖାଇ ଖାଇ ଆଜି ଗୋଟେ ଜିନିଷ, ଇଏ ଗୋଟେ ଛୁଆ ଆଜି ଗୋଟେ ମିଠା ଖାଇ ଖାଇ ରହିଗଲା।
ଯେଉଁଟାକି ଖାଲି ମିଠା ଉପରେ ସକାଳୁ ମିଠା ଖାଉଛି। ଆଉ ମୋର ତ ହାଲତ ନାହିଁ, ଦେଖିପାରୁଥିବେ। ରୋଷେଇ କରି କରି ଆଜି କିଚେନ୍ରୁ ପୁରା 5ଟା ବାଜିଗଲାନି। ଆଜି ଫାର୍ଷ୍ଟ ଟାଇମ୍ ମୋର 5ଟା ବାଜିଛି। ମାନେ କାଲି ଗୋଟେ ରାକ୍ଷୀ ଥିଲା, କାଲି କିନ୍ତୁ 5ଟା ବାଜି ନଥିଲା, କିନ୍ତୁ ଆଜି ମୋର 5ଟା ହେଇଗଲା। ତ ଛାଡ଼ନ୍ତୁ, ଯାହା ହେଲେ ବି ଟିକେ ଖାଇଦେବା ଭାତ, ତାପରେ ଯାଇକି ଦିନ ସାରା ଖିଆ ହେଇନି, ଆଉ ରାତିରେ ତ ଆଉ ଖାଇବାର ଚାନ୍ସ ହିଁ ନାହିଁ। ତ ଖାଇଦେବା, ତ ଦେଖାଯିବ। ଆସବେ ଆମ ଭାଇ ଖାଇନି ଆଉ ଡାକ ରାଜା ନର୍ମଦାକୁ। ଗରମ ଭାତ ଯେଉଁଟାକି ମାନେ ପବନ ପୁରା ମାନେ ଧୂଆଁ ବାହାରୁଛି ଆମ ଭାତରେ। ଏବେ ଜଷ୍ଟ ଓହ୍ଲେଇଲା। ଟାଇମ୍ ହେଇଛି 4:30। ମଟନ୍ ଝୋଳଟା ଟିକେ ଗରମ କରାହେଇକି ବଢ଼ା ହେଉଛି, କାହିଁକିନା ଆମେ ଟିକେ ଲେଟ୍ରେ ଖାଇଲୁ, କାହିଁକିନା ସମସ୍ତେ ଖାଇସାରିଲା ପରେ ତ ଆମର ବଢ଼ାବଢ଼ି ଚାଲିଛି। ଟାଇମ୍ ଟିକେ ଅଧିକ ହେଇଗଲା, 5ଟା ବାଜିଗଲା, ଆଉ କ'ଣ କରିବା।
ତମର ଫଟୋ ହେଲା, ତାଙ୍କର ଆଧାର। ତାଙ୍କର ଖାଲି ଆଧାର କାର୍ଡ଼, ତୋର ଖାଲି ଫଟୋ ଆଉ ଆଇଡି ପାସୱାର୍ଡ଼ଟା ପଠେଇଦେବ ହ୍ୱାଟ୍ସଆପ୍। ହଁ, ମୁଁ ଖୋଲିକି କହିବି ଆଉ।
ଭଲ ଲାଗୁଛି? ଖା, ଖାଇଯା ଖାଇଯା। କ'ଣ ଖାଇଥିଲୁ? ଯାଇଥିଲୁ, କ'ଣ ଖାଇଥିଲ? ସିଆଡ଼େ ସେପଟେ ଖାଇଥିଲ ଦହିବରା? ସେଠି କ'ଣ ଖାଇଲ? ଅଭଡ଼ା। ଚାଲୁ ଚାଲୁ, ଖାଅ। ଭଲ ଲାଗୁଛି କି ତୋତେ ତରକାରୀଟା? ଭଲ ଲାଗୁଛି।